ପରୀ ମୃତ୍ୟୁ ମାମଲାରେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବ ଏସ୍ଆଇଟି। ଆଇଜି ଅରୁଣ ପଟ୍ଟନାୟକଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଗଠନ। ତଥା ବିଧାନସଭାର ଅସନ୍ତୁଷ୍ଟ ବିରୋଧୀ ବାଚସ୍ପତିଙ୍କର ମାଇକ୍ ଓପାଡ଼ିଲେ ବିଜେପି ବିଧାୟକ ମୋହନ ମାଝୀ। ଏସ୍ଆଇଟି ଖୋଲିବ ଆଇଏଫଏସ୍ ଅଭୟ ପାଠକଙ୍କ ଅପରାଧର ପେଡ଼ି। ଟିମ୍ରେ ଅଛନ୍ତି 20 ଜଣ ସଦସ୍ୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସବୁ ଦିଗରୁ ହେବ ଯାଞ୍ଚ। ବ୍ୟାଙ୍କ ଅଧିକାରୀ, ବନ ଅଧିକାରୀ ସମ୍ପର୍କୀୟ ସହଯୋଗୀଙ୍କୁ ନେଇ କରାଯିବ ତଦନ୍ତ। ବଡ଼ ଠାକୁରଙ୍କର ନାଗାର୍ଜୁନ ବେଶରୁ ସୂର୍ଯ୍ୟଚନ୍ଦ୍ର ନେଇଯିବା ପ୍ରସଙ୍ଗରେ ତନାଘନା। ଶ୍ରୀମନ୍ଦିରରେ ପହଞ୍ଚି ଯାଞ୍ଚ କଲେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ନୀତି ପ୍ରଶାସକ। ବେଶ ଯୋଗାଉଥିବା ବଳରାମ ଖୁଣ୍ଟିଆଙ୍କୁ ହେବ ପଚରାଉଚରା। ମନ୍ଦିର ବାହାରକୁ ବେଶ ଯାଇଥିଲେ ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। କଟକରେ ନକଲି ହଳଦୀ କାରଖାନା ଠାବ। ଭଦିମୂଳ ଅଞ୍ଚଳରୁ ବହୁ ପରିମାଣରେ ହଳଦୀ ଏବଂ ବିଭିନ୍ନ ଲୋଗୋ ଥିବା ପ୍ୟାକେଟ୍ ଜବତ। ଛାନଭିନ କରୁଛି ଚାଉଳିଆଗଞ୍ଜ ଥାନା ପୋଲିସ। ଓଡ଼ିଶାରେ ଛତିଶଗଡ଼ର ଦାଦାଗିରି। ଧାନ ଗାଡ଼ି ଅଟକାଇବା ପାଇଁ ସୀମାନ୍ତ ଗାଁରେ ବାନ୍ଧିଲା ବାଉଁଶ। ନବରଙ୍ଗପୁର ଜନ୍ଦାହାଣ୍ଡି ବ୍ଲକରେ ଛତିଶଗଡ଼ ଦେଓଭୋଗ ବ୍ଲକ ପ୍ରଶାସନର ଟୋଲଗେଟ୍। ନିଦରେ ଶୋଇଛି ସ୍ଥାନୀୟ ପ୍ରଶାସନ। ପୁଲିସ ନଜରରେ ରହିବ ସୁନା ଋଣ ପ୍ରଦାନକାରୀ ସଂସ୍ଥା। ପୁଲିସ କମିଶନର କହିଲେ, ଅନିୟମିତତା ହେଉଥିବା ସଂସ୍ଥା ବିଷୟରେ ରିଜର୍ଭ ବ୍ୟାଙ୍କକୁ କରାଯିବ ଅବଗତ। କଟକ ଆଇଆଇଏଫଏଲ୍ ଲୁଟ୍ ମାମଲାରେ ଫିଟୁଛି ଗୁମର। ଆଗକୁ ବଢ଼ିପାରେ ଗିରଫ ସଂଖ୍ୟା। ରାଷ୍ଟ୍ରୀୟ ରାଜଧାନୀରୁ 3 ଦିନ ହେଲା ଆସୁଛି ଦେଶକୁ ବିଚଳିତ କଲା ଭଳି ଚିତ୍ର। କେନ୍ଦ୍ରୀୟ ଆଇନକୁ ବିରୋଧ କରି ଆନ୍ଦୋଳନରେ ଅନ୍ନଦାତା। ନିରଙ୍କାରୀ ଗ୍ରାଉଣ୍ଡରୁ ଯିବା ପାଇଁ ଅମଙ୍ଗ। ସିଙ୍ଗୁ ସୀମାରେ ଅଟକି ରହିଛନ୍ତି ଲକ୍ଷ ଲକ୍ଷ ଚାଷୀ।